ରାଜ୍ୟରେ ତମାଖୁଯୁକ୍ତ ପାନ ମସଲା ବା ନିକୋଟିନ୍ ଯୁକ୍ତ ଗୁଟଖା ବିକ୍ରି ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିସାରିଛନ୍ତି ରାଜ୍ୟ ସରକାର। ତଥାପି ଖୁଲମଖୁଲା ଚାଲିଛି ତମାଖୁ ଯୁକ୍ତ ପାନ ମସଲାର ବିକ୍ରି। କେମିତି ଚାଲିଛି ଗୁଟଖାର ବିକ୍ରି, ତାହା ଜାଣିବା ପାଇଁ ଅର୍ଗସର ଷ୍ଟିଙ୍ଗ ଅପରେସନ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ଏ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ଭାବେ ଗୁଟଖା ସହ ଜର୍ଦା ମଧ୍ୟ ମିଳୁଛି। ଲୁଚା ଛପାରେ ଜର୍ଦା ବିକ୍ରି ହେଉଛି। ସରକାର ଗୁଟଖା ବ୍ୟାନ୍ କରିଥିଲେ, ପୁଣି ଥରେ ତମାଖୁ ନଥିବା ପାନ ମସଲା ବିକ୍ରି ହୋଇପାରିବ ବୋଲି କହିଥିଲେ। ଏବେ କିନ୍ତୁ ନିକୋଟିନ୍ ଯୁକ୍ତ ପାନ ମସଲା ଓ ଜର୍ଦା ବିକ୍ରି ହେଉଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ଛୋଟ ବ୍ୟବସାୟୀଙ୍କ ପରିବର୍ତ୍ତେ ଯଦି ଏହାର ମୂଳ ଉତ୍ପାଟନ କରିବାର ଅଛି, ଯେଉଁମାନେ ଦେଉଛନ୍ତି, ଯେଉଁମାନେ ପ୍ରଡକ୍ଟ କରୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କଲେ ହେବ।
ଦୋକାନୀ କ'ଣ କରିବ ଆଜ୍ଞା? ଦୋକାନୀକି ସଚେତନ କରାଯାଉ। ସରକାର ସଚେତନ ନ କରିକି ଦୋକାନୀକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ତାଙ୍କ ପାଖରେ ଯେଉଁ ଥିଲା ଆଜ୍ଞା ଦେଖନ୍ତୁ, ନୋଟବନ୍ଦୀ ବେଳେ ବି ଲୋକଙ୍କୁ ଗୋଟେ ସମୟ ଦିଆଯାଇଥିଲା। ତେଣୁ ମୋର କହିବା କଥା, ଇଏ ଯେଉଁ ଦୋକାନୀମାନଙ୍କର ଅନାଦି କାଳରୁ ଯେଉଁ ମାଡ଼ ମାଡ଼ କରିକି ରଖିଥିଲେ, ତାଙ୍କୁ ତ ସମୟ ଲାଗିବ ସେଗୁଡ଼ାକ ସବୁ ମାନେ ବିକ୍ରି ଫିଙ୍ଗିବା ପାଇଁ କି ବିକ୍ରି କରିବା ପାଇଁ ତାଙ୍କୁ ସମୟ ଲାଗିବ। କିଏ ଫିଙ୍ଗିବ କିଏ ଆଜ୍ଞା? ସବୁ ବିକ୍ରି କରିବେ।
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଯେଉଁ ପାନ ମସଲାରେ ନିକୋଟିନ୍ ନଥିବ ତାହା ଓଡ଼ିଶାରେ ବିକ୍ରି ହେବ। କିନ୍ତୁ ଓଡ଼ିଶାରେ ନିକୋଟିନ୍ ଯୁକ୍ତ ପଦାର୍ଥର ଉତ୍ପାଦନ, ଷ୍ଟୋରେଜ୍, ଟ୍ରାନ୍ସପୋର୍ଟ, ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଟୋବାକୋ ନିକୋଟିନ୍ ଉପରେ ରେଡ୍ ପାଇଁ ଜିଲ୍ଲା ସ୍ତରରେ ଟିମ୍ ଗଠନ କରାଯାଇଛି।
ଯେଉଁ ପ୍ରଡକ୍ଟ ଗୁଡ଼ାକ ଟବାକୋ ନିକୋଟିନ୍ ଯୁକ୍ତ ପ୍ରଡକ୍ଟ ମାର୍କେଟରେ ମ୍ୟାନୁଫ୍ୟାକ୍ଚର ହେଉଥିବ, ପ୍ରୋସେସିଂ ହେଉଥିବ, ପ୍ୟାକେଜିଂ ହେଉଥିବ, ଷ୍ଟୋରେଜ୍ ହେଉଥିବ, ଟ୍ରାନ୍ସପୋର୍ଟେସନ୍ ହେଉଥିବ, ଡିଷ୍ଟ୍ରିବ୍ୟୁସନ୍ ହେଉଥିବ କିମ୍ବା ସେଲ୍ ହେଉଥିବ, ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଏଟାକୁ ବ୍ୟାନ୍ କରାଯାଇଛି।
ଗତ 21 ଜାନୁଆରୀ 2026ରେ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା ମୁଖ ଗହ୍ୱର କର୍କଟ ରୋଗ ବଢ଼ୁଥିବାରୁ ଗୁଟଖା ବ୍ୟାନ୍ କରାଯାଇଛି। ଟବାକୋ ଯାହା ନିକୋଟିନ୍ ଯୁକ୍ତ ତାହା ବ୍ୟାନ୍ କରାଯାଇଛି। ଏହାପରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।